ଆଜି ଆମେ ତିଆରି କରିବା ପାଣି କଖାରୁରେ ବଢ଼ି କିପରି ଭାବରେ ବନେଇବେ। ଖରାଦିନେ ତ ଆଗକୁ ଆସୁଛି, ଆପଣମାନେ ଏଇଭଳି ଭାବରେ ବଢ଼ି ବନେଇ ପଖାଳ ଭାତ ସହିତ ଖାଇବେ ଭାଜିକି, ବହୁତ ଭଲ ଲାଗିବ। ତରକାରୀ ମଧ୍ୟ କରିପାରିବେ। ଚାଲନ୍ତୁ ଏଇ ପାଣି କଖାରୁ ବଢ଼ି କିପରି ଭାବରେ କରିବା ଭିଡ଼ିଓଟିକୁ ଦେଖିନେବା। ଦେଖନ୍ତୁ, ପାଣି କଖାରୁ ବଢ଼ି ପାଇଁ ମୁଁ ଏଇଠି ଗୋଟେ ପାଣି କଖାରୁ ନେଇଛି। ଫାଳେ ପାଣି କଖାରୁକୁ କାଟିବା। ଏଇଭଳି ଭାବରେ ଆପଣମାନେ କାଟି ନେବେ। ପ୍ରଥମେ ଆମେ କଖାରୁରୁ ମଞ୍ଜି ଗୁଡ଼ିକୁ ବାହାର କରିନେବା। ମଞ୍ଜି ଗୁଡ଼ିକୁ ବାହାର କରି ଆପଣମାନେ ପରିଷ୍କାର କରି ଧୋଇ ଖରାରେ ଶୁଖେଇକି ଆପଣମାନେ ମଞ୍ଜି ବଢ଼ି ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ଏହାକୁ ମୁଁ ପରିଷ୍କାର କରିକି ଧୋଇକି ରଖିନେବି। ଆଉ ମଞ୍ଜିରେ ନେକ୍ସଟ ଭିଡ଼ିଓରେ ଆପଣମାନେ କିପରି ଭାବରେ ମଞ୍ଜିରେ ବଢ଼ି ବନେଇବେ ତାହା ମଧ୍ୟ ଜଣେଇବି। ଏବେ ଚାଲନ୍ତୁ କଖାରୁରୁ ଚୋପାଟିକୁ ଛଡ଼େଇ ନେବା। ମୁଁ ଏଇଠି ଫାଳେ କଖାରୁ ୟୁଜ୍ କରିବି। ଅଳ୍ପ ବଢ଼ି ପକେଇବି, ସେଥିପାଇଁ ଛୋଟ ଛୋଟ ପିସ୍ କରିନେବା। ମଝି ପାର୍ଟଟିକୁ ଆପଣମାନେ କାଢ଼ି ନେବେ ଏଇଭଳି ଭାବରେ। ସେମ୍ ପ୍ରୋସେସରେ ସବୁ କଖାରୁରୁ ଚୋପା ଗୁଡ଼ିକୁ ଛଡ଼େଇ ନେବା ଆଉ ମଝି ପାର୍ଟଟିକୁ ବାହାର କରି ଏଇଠି ପରିଷ୍କାର କରି ଧୋଇକି ନେଇଯାଇଛି। ଏଠି ଦେଖନ୍ତୁ, ମଞ୍ଜିକୁ ପରିଷ୍କାର କରିକି ଧୋଇକି ନେଇଯାଇଛି। ଏଇଭଳି ଭାବରେ ଆପଣମାନେ ଚକଡ଼ିକି ଭଲକି ଧୋଇକି ନେଇଯିବେ। ଧୋଇ ଏହାକୁ ଏବେ ଆମେ ଛାଣି ନେବା। ଛାଣି ଆପଣମାନେ ଏହାକୁ ଖରାରେ ଭଲ ଭାବରେ ଶୁଖେଇ ନେବେ। ଶୁଖେଇକି ଆପଣମାନେ ବଢ଼ି ପକେଇବେ। ମଞ୍ଜି ବଢ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଛାଣିକି ଖାଇଲେ ବହୁତ ବଢ଼ିଆ ଲାଗେ ପଖାଳ ଭାତ ସହିତ। ଏବେ ଚାଲନ୍ତୁ, ଏଇ କଖାରୁ ଯେଉଁ ନେଇଥିଲେ ଏହାକୁ ଏଇଭଳି ଭାବରେ କୋରା ସାହାଯ୍ୟରେ କୋରି ନେବା। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ। କୋରିଦେଲେ ବହୁତ ସହଜ ହୁଏ। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ମିଶିଯିବ ଆଉ କୋରିଦେଲେ ବଢ଼ିରେ ଯେଉଁ ଗୋଟେ ଗୋଟେ ପିସ୍ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କୋରେଇ ନେବେ। ସବୁଗୁଡ଼ିକୁ ସେମ୍ ପ୍ରୋସେସରେ ମୁଁ ଏଠାରେ କୋରେଇ ନେଇଯାଇଛି। ଦେଖନ୍ତୁ, କୋରେଇ ଦେଲା ପରେ ବହୁତ ପାଣି ବାହାରିବ। ଏବେ ଏହାକୁ ଆପଣମାନେ କପଡ଼ାରେ ଭଲ ଭାବରେ ଚିପୁଡ଼ିକି ଏକ୍ସଟ୍ରା ପାଣି ସବୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ କଟନ କପଡ଼ା ନେଇଛି। ସେଇ କପଡ଼ା ଦେହରେ କୋରେଇକି ରଖିଥିବା କଖାରୁକୁ ଦେଇଦେବା। ଏଇଭଳି ଭାବରେ ଆପଣମାନେ ଚିପୁଡ଼ି ନେବେ। ଚିପୁଡ଼ି ଦେଲେ କଖାରୁରେ ଥିବା ପାଣି ଗୁଡ଼ିକ ଭଲ ଭାବରେ ବାହାରି ଆସିବ। ଦେଖିପାରୁଥିବେ, ହାତରେ ଭଲକି ଆପଣମାନେ ଚିପୁଡ଼ି ନେବେ। ଯେତିକି କଖାରୁରେ ପାଣି ଥିବ ସବୁଗୁଡ଼ିକ ଭଲସେ ବାହାରି ଆସିବ। ଦେଖନ୍ତୁ, କଖାରୁରୁ ଏତିକି ପାଣି ବାହାରିଛି। ଏହାକୁ ସାଇଡ଼ରେ ଏବେ ରଖିନେବା। ଏହାକୁ ଏବେ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ନେବେ। ଦେଖନ୍ତୁ, ଏଇଭଳି ଭାବରେ ଟାଇଟ୍ କରିକି ବାନ୍ଧିକି ଏହା ଉପରେ ଗୋଟେ ଓଜନିଆ ଜିନିଷ ରଖିନେବେ। ଯେହେତୁ ମୁଁ ଗୋଟେ ଛୋଟ ପ୍ଲେଟ୍ରେ ରଖିନେଉଛି, ରଖିଦେଲେ ଉଞ୍ଚା ଜାଗାରେ ତଳକୁ ଏକ୍ସଟ୍ରା ପାଣି ସବୁ ଗଡ଼ିଯିବ। ହେମଦସ୍ତା ରଖିକି ଆପଣମାନେ ରାତି ସାରା ଏଇଭଳି ଭାବରେ ରଖିନେବେ। ସକାଳୁ ଆମେ ବଢ଼ି ପକାଇବା। ଏବେ ଚାଲନ୍ତୁ ବଢ଼ି ପକାଇବା ପାଇଁ ବିରିକି ଭିଜେଇ ନେବା। ମୁଁ ଏଇଠି ଚୋପା ଛଡ଼ା ବିରି 2 ଗ୍ଲାସ୍ ନେଇଛି। ଆପଣମାନେ ଯେତିକି ବଢ଼ି ପକାଇବେ ସେଇ ଅନୁଯାୟୀ ଆପଣମାନେ କମ୍ ବେଶୀ କରିପାରିବେ। ମୁଁ 2 ଗ୍ଲାସ୍ ଏଇଠି ଧଳା ବିରି ବା ଚୋପା ଛଡ଼ା ବିରି ନେଇଛି। ଏହାକୁ ଆପଣମାନେ ରାତି ସାରା ଭଲକି ଭିଜେଇ ନେବା। ଏଠି ଦେଖନ୍ତୁ, ଆପଣମାନେ କଳା ବିରି ମଧ୍ୟ ନେଇପାରିବେ। କଳା ବିରିରେ ବଢ଼ି ପକାଇଲେ ବହୁତ ସ୍ୱାଦ ଲାଗେ। ଆପଣଙ୍କ ପାଖରେ ଯଦି ଥାଏ ତାହେଲେ କଳା ବିରି ମଧ୍ୟ ୟୁଜ୍ କରିପାରିବେ। ଯଦି ନାହିଁ ତାହେଲେ ଏଇଭଳି ଭାବରେ ଧଳା ବିରି ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ମୁଁ କଡ଼େଇଟିକୁ ଗରମ କରି ମସଲା ମଧ୍ୟ ଭାଜି ନେବା। ମସଲାରେ 2 ଚାମଚ ଧନିଆ ନେଇଛି, 2 ଚାମଚ ଜିରା ଆଉ 1 ଚାମଚ ଗୋଲମରିଚ ନେଇଛି। ଶୁଖିଲା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ଗରମ କଡ଼େଇରେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ଭାଜିକି ଆପଣମାନେ ଗୁଣ୍ଡ କରିକି ବଢ଼ି ଦେହରେ ପକାଇବେ। ବଢ଼ି ବହୁତ ସ୍ୱାଦ ଲାଗିବ ଖାଇବା ପାଇଁ। ତାର ଫ୍ଲେଭରଟି ଆପଣମାନେ ଯେତେବେଳେ ଭାଜିବେ ବହୁତ ବଢ଼ିଆ ଲାଗିବ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ସବୁଥିରେ ଭଲ ଲାଗିବ ବଢ଼ିଟି ଖାଇବା ପାଇଁ। ଦେଖନ୍ତୁ, ଭାଜି ହେଇଗଲା ପରେ ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏହାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଏହାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ତା ଦେହରେ ଦେଇଦେବା। ଏହାକୁ ଏବେ ଦରଦରା କରିକି ଗୁଣ୍ଡ କରିବେ, ପୁରା ପାଉଡର ବନେଇବେନି। ଦେଖନ୍ତୁ, ମୁଁ ଏଇଟାରେ ଗୁଣ୍ଡ କରି ନେଇଯାଇଛି। ଏଇଭଳି ଭାବରେ ଦରଦରା କରିକି ଗୁଣ୍ଡ କରିବେ। ଗୁଣ୍ଡ କରିକି ଦରଦରା କରିଦେଲେ ବଢ଼ିରେ ଯେତେବେଳେ ଆମେ ଭାଜିକି ଖାଇବା ବହୁତ ବଢ଼ିଆ ଲାଗିବ। ସବୁ ତ ଆମର ରେଡି ହେଇଗଲା। ତା ପରଦିନ ମୁଁ ସକାଳୁ ବିରିକି ପରିଷ୍କାର କରି ଧୋଇ ନେଇଯାଇଛି। ଏଇଠି ଦେଖନ୍ତୁ, କଖାରୁକୁ ଆମେ କପଡ଼ାରେ ବାନ୍ଧିକି ରଖିଥିଲେ।
ପୁରା ଭଲ ଭାବରେ ପାଣି ନିଗିଡ଼ି ଯାଇଛି। ଏଇଭଳି ଭାବରେ ଭଲ କି ଚିପୁଡ଼ିକି ପାଣି ବାହାର କରିନେବେ, ଯାହାଫଳରେ ବଢ଼ି ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ବହୁତ କମ୍ ସମୟରେ ମଧ୍ୟ ଶୁଖିଯିବ। ପାଣି ରହିଲେ ବଢ଼ି ବେଶୀ ଦିନ ପର୍ଯ୍ୟନ୍ତ ରହିବନି, ବହୁତ ଶୀଘ୍ର ଖରାପ ହେଇଯିବ। ଏବେ ଚାଲନ୍ତୁ ବିରିକି ଆମେ ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବିରିକି ଛାଣିକି ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ବଡ଼ି ପାଇଁ ଯେତେବେଳେ ବିରି ବାଟିବେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ବାଟି ନେବେ। ଯଦି ଆପଣଙ୍କ ପାଖରେ ଶିଳ ଥାଏ ତାହେଲେ ମଧ୍ୟ ଶିଳରେ ମଧ୍ୟ ବାଟି ପାରିବେ। ବିରିକି ଏଇଭଳି ଭାବରେ ଶୁଖାଳିଆ କରି ବାଟିବେ, ବେଶୀ ପାଣିଆ କରିବେନି। ପାଣିଆ କରିଦେଲେ ବଢ଼ି ଆମର ଭଲ ଭାବରେ ପଡ଼ିପାରିବନି। ସେମ୍ ପ୍ରୋସେସରେ ସବୁ ବିରି ଗୁଡ଼ିକୁ ମୁଁ ଏଇଠି ବାଟିକି ନେଇଯାଇଛି। ବଢ଼ି ପାଇଁ ତ ଆମେ ବିରି ବାଟି ନେଲେ। ଏ ବିରିକି ଭଲ ଭାବରେ ଆପଣମାନେ 10ରୁ 15 ମିନିଟ୍ ଏଇଭଳି ଭାବରେ ଫେଣେଇ ନେବେ। ଆଉ ଯେତେ ଫେଣେଇବେ ବଢ଼ି ଆପଣଙ୍କର ପୁରା ଫୁଲ ପରି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ଫେଣେଇ ହେଇଗଲେ ଆପଣମାନେ ଦେଖିବେ ବିରିର କଲର୍ ପୁରା ହ୍ୱାଇଟ୍ ହେଇଯିବ। ଦେଖନ୍ତୁ, ପୁରା ଧଳା ହେଇଗଲାଣି। ଏହାକୁ ଆପଣମାନେ ଅଳ୍ପ ଟିକେ ପାଣିରେ ନେଇକି ଅଳ୍ପ ବ୍ୟାଟର ପକେଇବେ, ଯଦି ଭାସିବ ଆପଣମାନେ ଜାଣିବେ। ଦେଖନ୍ତୁ, ପୁରା ଭାସିଲାଣି, ଆପଣମାନେ ଜାଣିପାରିବେ ଭଲ ଭାବରେ ଆମର ବିରି ଫେଣେଇ ହେଇଯାଇଛି। ଏବେ ଚାଲନ୍ତୁ କୋରେଇକି ରଖିଥିବା କଖାରୁକୁ ଦେଇଦେବା। ଏହା ସହିତ ମସଲା ଗୁଣ୍ଡ ରଖିଥିଲେ ତାକୁ ମଧ୍ୟ ଦେଇଦେବା। 2 ଚାମଚ ଦେଇଛି, ଆମେ ପଛରେ ଏହାକୁ ପକେଇବା। ଏହାକୁ ଏବେ ସାଇଡ଼ରେ ରଖିନେବା। ଏହା ସହିତ ହାଫ୍ ଚାମଚ ଆପଣମାନେ ହିଙ୍ଗୁ ପକେଇବେ। ହିଙ୍ଗୁ ପକେଇଦେଲେ ବଡ଼ିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ହାଫ୍ ଚାମଚ ହିଙ୍ଗୁ ମଧ୍ୟ ପକେଇଛି। ଏହାକୁ ଭଲ ଭାବରେ ମିଶେଇ ନେବା। ଏଇଭଳି ଭାବରେ ଆପଣମାନେ କଖାରୁରେ ବଢ଼ି ପକେଇବେ, ବହୁତ ବଢ଼ିଆ ଲାଗେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଏହାକୁ ରଖିକି ଖାଇପାରିବେ। ଏବେ ଆଉ ଯେଉଁ ମସଲା ସବୁ ଥିଲା ତାକୁ ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ମିଶେଇ ନେବା। କଖାରୁ ବଢ଼ି ପକାଇବା ପାଇଁ ଆମେ ବିରି ଭଲ ଭାବରେ ଗୋଳେଇ ନେଇଯାଇଛନ୍ତି। ଏବେ ଚାଲନ୍ତୁ ବଢ଼ି ପକାଇବା ଷ୍ଟାର୍ଟ କରିବା। ମୁଁ ଗୋଟେ କୁହ୍ଲାରେ ପିଠଉକୁ ଭଲ ଭାବରେ ଲିପିକି ନେଇଯାଇଛି। ପିଠଉ ଲିପି ନେବେ, ନଚେତ୍ ତେଲ ମାରିକି ମଧ୍ୟ ଲଗେଇକି ବଢ଼ି ପକାଇ ପାରିବେ। ଏଇଭଳି ଭାବରେ ଆପଣମାନେ ପାଣି ହାତ ହେଇ ଅଳ୍ପ ଅଳ୍ପ ବ୍ୟାଟର ନେଇ ବଢ଼ି ପକାଇବେ। ଯଦି କମ୍ ଖରା ଅଛି ତାହେଲେ ଛୋଟ ଛୋଟ ବଢ଼ି ପକାଇବେ, ବହୁତ ଶୀଘ୍ର ଶୁଖିପାରିବ। ଯଦି ଟାଣ ଖରା ହେଉଛି ତାହେଲେ ଟିକେ ବଡ଼ ସାଇଜର ମଧ୍ୟ ବଢ଼ି ପକାଇ ପାରିବେ। ବଢ଼ି ପକାଇଲା ବେଳେ ଖରାରେ ବସିକି ପକାଇବେ। ଏଇଭଳି ଭାବରେ ପାଣି ହାତ ହେଉଥିବେ, ଅଳ୍ପ ଅଳ୍ପ ବ୍ୟାଟର ନେଇ ବଢ଼ି ପକାଇ ନେବେ। ଖରାରେ ବସିକି ପକାଇଲେ ବଢ଼ି ଆପଣଙ୍କର କଳା ପଡ଼ିବନି। ଏଇଭଳି ଭାବରେ ଆପଣମାନେ ପାଣି କଖାରୁରେ ବଢ଼ି ପକାଇ ପାରିବେ। ବହୁତ ଟେଷ୍ଟି ଲାଗିବ, ସବୁ ପ୍ରକାର ମସଲା ଦେଇଛନ୍ତି, ଖାଇବା ପାଇଁ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ସବୁ ବଢ଼ି ତ ମୁଁ ଏଠାରେ ପକାଇ ନେଇଛି। ଏଇଭଳି ଭାବରେ ଆପଣମାନେ ବଢ଼ି ଗୁଡ଼ିକୁ ପକାଇ ନେବେ। ଏହାକୁ ଏବେ ଆମେ ଖରାରେ ଶୁଖେଇ ନେବା। ଦେଖନ୍ତୁ, ମୁଁ ଏଇଠି ଖରାରେ ଶୁଖେଇ ନେଇଛି। 2 ଗ୍ଲାସ୍ ବିରିରେ ଏତିକି ବଢ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯଦି ଆପଣଙ୍କର ଟାଣ ଖରା ହେଉଛି ତାହେଲେ ବହୁତ ଶୀଘ୍ର ଶୁଖିଯିବ, 2ରୁ 3 ଦିନ କିମ୍ବା 4 ଦିନ ଲାଗିପାରେ। ଯଦି କମ୍ ଖରା ହେଉଥାଏ ତାହେଲେ ଟିକେ ଅଧିକ ଦିନ ଲାଗିବ, 4ରୁ 5 ଦିନ। ଦେଖନ୍ତୁ, ବଢ଼ିଆ ଭାବରେ ଶୁଖିଗଲାଣି। ଦେଖନ୍ତୁ, ଭଲ ଭାବରେ ଶୁଖିବା ପାଇଁ ଛାଡ଼ିବା। ଭଲ ଭାବରେ ଶୁଖିଗଲେ ଆପଣମାନେ ଏହାକୁ କାଢ଼ି ନେବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ବାହାର କରିନେଉଛି। ଏଇଭଳି ଭାବରେ ଆପଣମାନେ ବଢ଼ି ଗୁଡ଼ିକୁ ବାହାର କରିନେବେ। ଏହାକୁ ଏବେ ମଧ୍ୟ ଖରାରେ ଶୁଖେଇବା। ଯେତେ ଖରାରେ ଶୁଖେଇବେ ବଢ଼ି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଏହାକୁ ଆଉ 2 ଦିନ ପର୍ଯ୍ୟନ୍ତ ଆପଣମାନେ ଖରାରେ ଶୁଖେଇବେ, ପୁରା ଫୁଲ ପରି ହାଲକା ହେଇଯିବ। ଦେଖିବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଏଇଭଳି ଭାବରେ ଆପଣମାନେ ଟ୍ରାଏ କରିବେ। 2 ଦିନ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ବଢ଼ି ଆମର ଶୁଖିଯାଇଛି ଆଉ ଶୁଖି ପୁରା ଫୁଲ ପରି ହାଲକା ହେଇଛି। ଆପଣମାନେ ଏଇଭଳି ଭାବରେ ବଢ଼ି ବନେଇବେ ଆଉ ଷ୍ଟୋର କରି ରଖି ଆପଣମାନେ ଭାଜିକି ଖାଇବେ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ କିମ୍ବା ତରକାରୀ ବନେଇ ଖାଆନ୍ତୁ, ଯେକୌଣସି ଆଇଟମ୍ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ କିପରି ଲାଗିଲା ମତାମତ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ ଶୀତ ଦିନରେ କଖାରୁ ବଢ଼ି କିପରି ଭାବରେ ପକାଇବେ, ବନେଇବା ବହୁତ ସହଜ। ଏଇଭଳି ଭାବରେ ଆପଣମାନେ ବନେଇ ଏହାକୁ ବର୍ଷ ସାରା ରଖି ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗେ। ଖରା ଦିନରେ ତ ବଢ଼ି ଚୁରା ସହିତ ପଖାଳ ଭାତ ବହୁତ ଭଲ ଲାଗେ। ନିଶ୍ଚିତ ଭାବରେ ଏହିପରି ଆପଣମାନେ କଖାରୁରେ ବଢ଼ି ପକାଇ ବର୍ଷ ସାରା ରଖି ଆପଣମାନେ ଖାଇ ଏନ୍ଜୟ କରିପାରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।